ଇଏ ଅଧିକା କିଏ ଖାଇଲା? ବାବୁ, ତୁ ଖାଇଲୁ ନା ଭାଉଜ? ଭାଉଜ ଖାଇଲା। ଗାଁ ଗହଳିରେ ଦୋକାନ କେମିତି ବେପାର ହେଉଛି ବାବୁର ପଚାରିବା। ବାବୁ, କ'ଣ ବେପାର କେମିତି ହେଉଛି କହ। କେତେବେଳେ କେତେ?
ଲକ୍ଷ।
5 ଲକ୍ଷ। ଦିନକୁ 5 ଲକ୍ଷ ମାନେ ତା ଲାଭ ନିହାତି ଲକ୍ଷେ ଟଙ୍କା ହେଉଥିବ, ତାମାନେ ମାସକୁ 30 ଲକ୍ଷ। ଟାଇମ୍ 10ଟା ପରେ ହେଲାଣି, ଗାଧେଇକି ଟିକେ ପଖାଳ ଫଖାଳ ଖାଇବା।
ଚାଲନ୍ତୁ ଯିବା, ଦେଖିବା କେମିତି ଗାଧଉଛନ୍ତି ଶଙ୍କର।
ନାଇଁ ମ, ଗାଧେଇବାଟା ବି କଣ ପଡ଼ିବ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ ମଧ୍ୟ। ତ ଏବେ ଟାଇମ୍ ହେଉଛି 6ଟା, ସକାଳ 6ଟା। ତେବେ ଏବେ ମୁଁ ଆସିଛି ଏଇ ବିଲ ଆଡ଼େ ଟିକେ ମର୍ଣ୍ଣିଂ ୱାକ୍ ପାଇଁ। ଆଉ ଯେହେତୁ ସକାଳୁ ଉଠିଲେ ମର୍ଣ୍ଣିଂ ୱାକ୍ଟା ନିହାତି ଶରୀର ପାଇଁ ନିହାତି ଦରକାର, କିନ୍ତୁ ସେମିତି ତ ଟାଇମ୍ ହୁଏନି। ଆଉ ଯେବେ ଟାଇମ୍ ହୁଏ ମୁଁ ଆସେ ମର୍ଣ୍ଣିଂ ୱାକ୍ ପାଇଁ। ଆପଣମାନେ ବି ମଧ୍ୟ ମର୍ଣ୍ଣିଂ ୱାକ୍ କରନ୍ତୁ, କାହିଁକିନା ସ୍ୱାସ୍ଥ୍ୟ ଠିକ୍ ରହିଲେ ବାକି ସବୁକିଛି ଠିକ୍ ଲାଗିବ। ତ ଚାଲନ୍ତୁ ଯିବା, ଦେଖିବା ଆମର କେମିତି ରହିଛି। ମାନେ ନାଳ କତିରେ ଆମର ସବୁ ଜମି ଅଛି, ଆଉ ସେଠି ଜମିରେ ମଧ୍ୟ ବୁଣା ହେଇଛି, ମୁଗ ହେରିକା ବୁଣା ହେଇଛି। ଚାଲନ୍ତୁ ଯିବା, ଦେଖିବା କେମିତି ରହିଛି। ଦେଖନ୍ତୁ, ମଧ୍ୟ ଖରା ବି ମଧ୍ୟ ପଳେଇ ଆସିଲାଣି, ଆଉ କୁହୁଡ଼ି ଟିକେ ଟିକେ ଏବେ ଅଛି। ଆଉ ଯେହେତୁ ମାର୍ଚ୍ଚ ମାସ ହେଇଗଲାଣି, କୁହୁଡ଼ି ତ ଅଟୋମେଟିକ୍ କମିବ। ଏବେ ମୁଁ ଅଛି ଆମର କେନାଲ ପାଖରେ, ଯେଉଁଟାକି ଦୁଇ ସାଇଡ଼୍ରେ ମଧ୍ୟ ନଈ ଅଛି। ଏପଟେ କିନ୍ତୁ ନଈରେ କିନ୍ତୁ ପାଣି ନାହିଁ, ପୁରା ଶୁଖିଲା ଅଛି। ଆଉ ଚାଲନ୍ତୁ ଯିବା, ଆମର ସେପଟେ ସେ ଆଗରେ ଅଛି ଆମର ଜମି, ମାନେ ଲୋକମାନଙ୍କର ସବୁ ଜମି ଅଛି, ମୁଗ ବୁଣା ହେଇଛି। ଆଉ ମୁଗ ଚାଲନ୍ତୁ ଯିବା, ଦେଖିକି ଫସଲ କେମିତି ହେଇଛି। ଦେଖନ୍ତୁ, ଏ ସାଇଡ଼୍ରେ ମଧ୍ୟ, ବାଁ ସାଇଡ଼୍ରେ ଏଇଟା ଏଠି ମଧ୍ୟ ମୁଗ ବୁଣା ହେଇଛି। ତେବେ ଆଗରେ ଅଛି ପୁରା ଅଧିକା ଜମି ସବୁ ଆଗରେ ଅଛି। ଭିତରକୁ ଯିବା, ଦେଖିବା କେମିତି ରହିଛି। ଫାଇନାଲି ଆସି ଆମେ ପୁରା ପୋଲ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ କେମିତି ରହିଛି। ଆଗରେ ପୁରା ପ୍ରବଳ କୁହୁଡ଼ି ପଡ଼ିଛି, ଅଧିକା ଟିକେ ଏଠି କୁହୁଡ଼ି, କାହିଁକିନା ଫାଙ୍କା ଜାଗାଟା ଅଧିକା କୁହୁଡ଼ି ଲାଗିବ। ଚାଲନ୍ତୁ ଯିବା, ଭିତରକୁ ଯିବା। ଏ ସବୁ ରହିଛି ଜମି। ତ ଦେଖନ୍ତୁ କେମିତି ରହିଛି ମୁଗ ହେଇଛି, ଆଉ ମୁଗ ମଧ୍ୟ ଠିକ୍ସେ ହେଇନି, କାହିଁକିନା ଟିକେ ଠା ଠା ଜାଗାରେ ହେଇନି। ଦେଖନ୍ତୁ, ପୁରା ବିରାଟ ବଡ଼ ଏରିଆ ନେଇକି ସବୁ ମୁଗ ବୁଣା ହେଇଛି ଲୋକମାନଙ୍କର। ଆଉ ସବୁ ଏ ବର୍ଷ ମୁଗ ସେତେ ଭଲ ହେଇନି, କାହିଁକିନା ଗଛ ବି ଠିକ୍ସେ ଉଠିନି। ଆଉ ପଣା ସଂକ୍ରାନ୍ତି ବେଳକୁ ପ୍ରାୟ ମୁଗ ଉପୁଡ଼ା ଆମର ଏଠି ଆରମ୍ଭ ହେଇଯାଏ। ମୁଗ ଛୁଇଁ ମଧ୍ୟ ଗୋଟେ ଗୋଟେ ବାହାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଠିକ୍ସେ ହେଇନି, ଟିକେ ଟିକେ ହେଇଛି ଛୁଇଁ। ଆଉ ଦେଖନ୍ତୁ କେମିତି ରହିଛି, ବହୁତ ବଢ଼ିଆ, ମାନେ ସକାଳର ମାନେ ସିନ୍ଟା ବହୁତ ବଢ଼ିଆ ଲାଗୁଛି। ତେବେ ଇଏ ଥିଲା ଜମି ଥିଲା ଯେଉଁଠିକି ମୁଗ ଚାଷ କରାହେଇଛି। ତ ଆହୁରି 15-20 ଦିନ ଲାଗିବ ଅମଳ ପାଇଁ। ତ ପଣା ସଂକ୍ରାନ୍ତି ବେଳକୁ ଏଠିକି ଆମର ଆରମ୍ଭ ହେଇଯାଏ ମୁଗ ଉପୁଡ଼ା। ତ ତେବେ ଆମର ମୁଗ ଦେଖା ସହିତ ଆମର ମର୍ଣ୍ଣିଂ ୱାକ୍ ବି ମଧ୍ୟ ହେଇଗଲା। ତେବେ ଚାଲନ୍ତୁ ଯିବା, ପୁଣି ରିଟର୍ଣ୍ଣ ହେବା ଘରକୁ। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ଘରେ। ଆଉ ଘରେ କ'ଣ କରୁଛନ୍ତି ଶ୍ରାବଣୀ, କ'ଣ କରୁଛନ୍ତି ଦେଖିବା। କ'ଣ ସନ୍ତୁଳା ହେବ ନା କଣ? ତ ଭଣ୍ଡା କଟା ହେଉଛି, ସନ୍ତୁଳା ହେବ। ଭଣ୍ଡା ସନ୍ତୁଳା ସହିତ ରୁଟି, କଦଳୀ ପରି। ହାଇ କରିଦେ। ଆଉ ତୁ ପାଠ ପଢ଼ିବାକୁ ଯିବୁ ନାଇଁ ଆଜି? ତ ଏବେ ଆସି ଘରେ ପହଞ୍ଚିଗଲି। ଆଉ ଏବେ ବ୍ରସ୍ ଫ୍ରସ୍ କରିଦେବା, ତାପରେ ଯାଇ ଖାଇବା, ତାପରେ ପରେ କଥା ହେବା। ଆଉ ତ ଏବେ ମୁଁ ବ୍ରସ୍ କରିକି ଆସିଲି। ଆଉ ବ୍ରସ୍ କରିସାରିଲା ଭିତରେ ମଧ୍ୟ ଆମର ସନ୍ତୁଳା ରେଡ଼ି ହେଇଯାଇଛି। ତ ଏବେ ଦେଖନ୍ତୁ, ସନ୍ତୁଳା ସହିତ ଭେଣ୍ଡି ଭଜା ମଧ୍ୟ କାଲି ରାତିରେ ଥିଲା, ଆଉ ତା ସହିତ ରୁଟି। ଚାଲନ୍ତୁ ଖାଇବା। ଦେଖନ୍ତୁ କେମିତି ରହିଛି ଆମର ସକାଳର ଖାଇବା। ପରେ ତୁ ଖାଇବୁ ନାହିଁ? ଖା। ତ ଇଏ ହେଉଛି ସନ୍ତୁଳା, ଆଉ ଇଏ ହେଉଛି କାଲିର ଭେଣ୍ଡି ଭଜା ବଳିଥିଲା, ଆଉ ଶ୍ରାବଣୀର ମୋର ଖାଇବୁ। ଇଏ ହେଉଛି ବାସି ରୁଟି ଥିଲା କାଲିର। ବାସି ରୁଟି ଭଲ ଲାଗେ ଖାଇବାକୁ, ନଗଦ ଅପେକ୍ଷା ବାସି ରୁଟି ଟେଷ୍ଟଟା ଅଲଗା ପ୍ରକାର। ତ ଏବେ ଚାଲ ଆମେ ଖାଇବା ଆଉ ଟେଷ୍ଟ କରିବା କେମିତି ରହିଛି।
ସନ୍ତୁଳା ସହିତ ରୁଟି ବହୁତ ବଢ଼ିଆ ଲାଗୁଛି। ଆଉ ଆପଣ ତ ଜାଣିଥିବେ, ଭଣ୍ଡା ସନ୍ତୁଳା ଦେହ ପାଇଁ ବହୁତ ବଢ଼ିଆ। ମୁଁ ଖାଉଛି, ଆପଣମାନେ ମଧ୍ୟ ଖାଆନ୍ତୁ।
ଏଠିକି ଆଇଲ।
ଯା, ମୁହଁ ଧୋଇଦେ, ମୁହଁ ଧୋଇଦେ। ପରୀର ପୁରା ଅଙ୍ଗନବାଡ଼ି ଡ୍ରେସ୍। ପରୀ, ଏ ଡ୍ରେସ୍ କିଏ ଦେଇଥିଲା? ଗୁଲୁ ଦିଦି ଦେଇଥିଲା। ଏଇଟା ଗୁଲୁ ଡ୍ରେସ୍। ଆଉ ଗୁଲୁ ପଇସା ଦେଇଥିଲୁ ନା ମାଗଣା ଆଣିଥିଲୁ? ମାଗଣା। ହଁ, ବ୍ୟାଗ୍ ନେଇକି ମୁଁ ନେଇଯିବି, ଛାଡ଼ି ଦେଇ ଆସିବା। ଆଣେ, ବ୍ୟାଗ୍ ଆଣେ।
ସାଇକେଲକୁ ଜଗିଛି ବାପାଙ୍କୁ।
ଜେଜେ ସାଙ୍ଗେ ଯିବୁ? ଆକ୍ଚୁଆଲି ପରୀ ଆମର ଜେଜେ ସାଙ୍ଗେ ଯିବ, କାହିଁକିନା ଜେଜେ ସାଙ୍ଗେ ଗଲେ ଜେଜେ ଚକୋଲେଟ୍ ଦେବେ, କିନ୍ତୁ ମୋ ସାଙ୍ଗେ ଯିବ ନାହିଁ। ଆସେ। ଏବେ ଦେଖିବା, ଯିବା ବାହାରକୁ ଯିବା, ଆଉ ବାବୁ ହେରିକା କ'ଣ କରୁଛନ୍ତି। ତ ଏବେ ବାବୁ ଦୋକାନରେ ଅଛି। ବାବୁ ଦୋକାନଟା ବି କରିଛି। ବାବୁର ଏଇ ଜଳଖିଆ ଦୋକାନ। ଦେଖନ୍ତୁ, ଯଦି ଖାଇବାକୁ ଯଦି ଆସିବେ, ବାବୁ ପୁରା ମିଠା ଆଇଟମ୍ ପୁରା ଜବର ରଖିଛି। ତ ଏବେ ବାବୁର ବେପାର ସରିଲାଣି ଟୋଟାଲି ପୁରା। ଦେଖିଦିଅନ୍ତୁ ବାବୁର ଭିତର ଭ୍ୟୁ, ଦୋକାନର ଭ୍ୟୁଟା ଦେଖିଦିଅନ୍ତୁ। କବାଟ ଦେଇଛି, ଖୋଲୁନି, ମିଠାଟା ଦେଖିବେ। ତ ଦେଖନ୍ତୁ, ଆଉ ବାବୁ ପୁରା ମିଠା ପୁରା ରଖିଦେଇଛି। ଏପଟେ ଫେଣି, ଇଏ ଲଡୁ, ଆଉ ଖାସ୍ତା ଗଜା, ଇଏ ହେଉଛି ରସଗୋଲା, ଇଏ ଗୋଲାପଜାମୁ। ପୁରା ମିଠା ପୁରା ଭରି ହେଇକି ଅଛି। ଆଉ ଛେନାପୋଡ଼ଟା ବାବୁ ନାହିଁ, ନାଇଁ କି? ଆଜି ହବ। ହଁ, ଆଉ ଇଟିଲି ସରିଲାଣି ନା? ତ ବାବୁ ଏବେ ପୁରା ବେପାର ସାରିକି ଏବେ ଦୋକାନ କେତେବେଳେ ବନ୍ଦ ବାବୁ?
10ଟା।
10ଟା? 10ଟା ତ ହେଲାଣି, ଆଉ କେତେବେଳେ ବନ୍ଦ କରିବୁ? 10ଟା ତ। ହଁ, 9:30 ହେଲାଣି। ତ ଇଏ ହେଲା ବାବୁର ଦୋକାନ। ତ ଇଏ ଥିଲା ବାବୁର ଦୋକାନ। ଆଉ ବାବୁ ଏବେ ଦୋକାନ ବନ୍ଦ କରିବା ପରେ ଏବେ ବାବୁ ପଚାରେ କେମିତି କ'ଣ ଦୋକାନ ବେପାର ହେଉଛି। ବାବୁ ଗାଁ ଗହଳିରେ ଦୋକାନ କେମିତି ବେପାର ହେଉଛି ବାବୁର ପଚାରିବା। ବାବୁ, କ'ଣ ବେପାର କେମିତି ହେଉଛି କହ, କହୁନୁ। ବାବୁର ଆକ୍ଚୁଆଲି ଗୁଡ଼ାଏ ବେପାର ହେଉଛି, ସେ ସେଥିପାଇଁ କହୁନାହିଁ, ପଇସା କେଣା କିଏ ନେଇଯିବ ବୋଲି। କେତେ ପଇସା ଦୋକାନ କେତେବେଳେ କେତେ? 5 ଲକ୍ଷ। ଦିନକୁ 5 ଲକ୍ଷ ମାନେ ତା ଲାଭ ନିହାତି ଲକ୍ଷେ ଟଙ୍କାଟା ହେଉଥିବ। ତାମାନେ ମାସକୁ 30 ଲକ୍ଷ। ଆଉ 30 ଲକ୍ଷ ହେଇଥିଲେ ତୁ ଆଉ ଦୋକାନ କାହିଁ କରିଥାନ୍ତୁ? ତୁ ତ ଉପରେ ଆଉ ଗୋଟେ ଘର ଦୋତାଲା କରିକି
ଅଧା ଅଧା ହେଲାଣି।
ତଥାପି ବାବୁର ଲକ୍ଷେ ଡାଉଟ୍ ଲାଗୁଛି, ଅଧିକ ଲାଭ ହେଉଛି, ନହେଲେ ଘର ଟାଇଲ୍ ଫାଇଲ୍ ବି ପକେଇ ଦେଲାଣି। ଏଇ ଦୋକାନ କରିକି ବାବୁ ଆମର ଗାଡ଼ିଟା, ଏ ସରି, ଗାଡ଼ି ଏବେ ନାହିଁ, ତାର ବାଇକ୍ଟା ବି ଏବେ ଏ ବର୍ଷ କିଣା ହେଇଛି। ବାବୁ ହିରୋ ସ୍ପ୍ଲେଣ୍ଡର ପ୍ଲସ୍ କିଣିଛି, ନାଇଁ, ହିରୋ ସ୍ପ୍ଲେଣ୍ଡର ପ୍ଲସ୍ କିଣିଛି। ଗୋଟେ ପୁରୁଣା ବାଇକ୍ ଥିଲା, କିନ୍ତୁ ଏତେ ପଇସା ହେଲା ଯେ ସେ ପୁରୁଣା ବାଇକ୍ ବିକି ଦେଇକି ନୂଆ ବାଇକ୍ଟେ ନେଇଆଇଲେ। ତା ସାଙ୍ଗରେ ଘର ବି ତାଙ୍କର ଟାଇଲ୍ ଫାଇଲ୍ ଦେଖ ପଡ଼ିଛି ନୂଆ। ଆଉ ବାବୁ ତାହେଲେ ରୋଜଗାର ଭଲ କରିଛି। ଆଉ ଯେହେତୁ ବାବୁ କ'ଣ +2 ପଢ଼ୁଛି? ବାବୁ +2 ପଢ଼ୁଛି। ଆଉ +2ରେ ଯେତେବେଳେ ଏତେ ଇନକମ୍ ହେଉଛି, ଆଉ ଯେତେବେଳେ ସିଏ IA BA ପଢ଼ିବ, ଆଉ ମୁଁ ଜାଣିବାରେ ସିଏ ବୋଧେ ଆମ୍ବାନୀକି ଟପେଇ ଦେବ। ଆଉ ତାହେଲେ ଠିକ୍ ଅଛି। ବାବୁ କେତେ କ'ଣ ଇନକମ୍ କରୁଛି ସେ କହୁନାହିଁ, ଆଉ କହିଲେ କାଳେ ତାର ଯେଉଁ ଟ୍ୟାକ୍ସଟା ପଡ଼ିବ, ସେ ସେଥିପାଇଁ କହୁନାହିଁ। ତ ଏବେ ଯିବା ଆମେ, ଟାଇମ୍ 10ଟା ପରେ ହେଲାଣି, ଗାଧେଇକି ଟିକେ ପଖାଳ ଫଖାଳ ଖାଇବା।
ଚାଲନ୍ତୁ ଯିବା, ଦେଖିବା କେମିତି ଗାଧଉଛନ୍ତି ଶଙ୍କର।
ନାଇଁ ମ, ଗାଧେଇବାଟା ବି କ'ଣ ପଡ଼ିବ। ଏବେ ରହୁଛି, ଏବେ ଗାଧେଇବା, ଗାଧେଇ ସାରିକି ଟିକେ ବୁଲାବୁଲି କରିବା, ଯିବା କୁଆଡ଼େ, ବଟ ଆଡ଼େ ଟିକେ ଯିବାର ଅଛି। ଆଉ ଗଲାବେଳେ ନିଶ୍ଚିତ ସେୟାର କରିବି ଭିଡ଼ିଓ, ଆପଣ ଦେଖିବେ। ତୁ କ'ଣ ଚୁଟି ଦେଖୁଛୁ ନା? ତ ଫ୍ରେଣ୍ଡସ୍, ଫାଇନାଲି ଗାଧେଇକି ଏବେ ଆସିଲି। ମୋ ସହିତ ବାବୁ ବି ଗାଧେଇକି ପଳେଇ ଗଲାଣି। ତ ଏବେ ଗାଧେଇ ସାରି ପଖାଳ ଖାଇବା, ଯେଉଁଟାକି ମୋର ଆଉ ଆପଣମାନଙ୍କର ବି ପସନ୍ଦ ଓଡ଼ିଆ ଖାଦ୍ୟ ପଖାଳ। ଆଉ ପଖାଳ ସହିତ କ'ଣ ଅଛି ଟିକେ ଦେଖନ୍ତୁ, ବହୁତ ଭଲ ଆଇଟମ୍ ଅଛି, ପୁରା ଦେଶୀ ଆଇଟମ୍। ବାବୁ ବସିଗଲାଣି ପଖାଳ ଖାଇବା ପାଇଁ, ଆଉ ମୋର ଆସନ ବି ପଡ଼ିଯାଇଛି। ଦେଖନ୍ତୁ, ପଖାଳ ରହିଛି, ପଖାଳ ଏଇଟା ବଡ଼ି ପିଆଜ ପଡ଼ି ଭଜା ହେଇଛି। ଆଉ
ପୋକ କଣ ପଡୁଛି?
ଏ ଗୋଟେ ଗୋଟେ ଉଙ୍ଗୁଣିଆ ପୋକ ଖାଇ।
ଏଇଟା ହେଉଛି କାକୁଡ଼ି।
ପୋକ ଖାଇଦବୁ।
ସନ୍ତୁଳା। ଇଏ ହେଉଛି, ଏଇଟା କ'ଣ ଯେ ଖାଲି ଆଳୁ ଭଜା?
ନାଇଁ, ଛୁଇଁ ଆଳୁ।
ଛୁଇଁ ନାହିଁ।
ଏଇଟା ତମେ କରିଛ ଛୁଇଁ ଆଳୁ ଭଜା?
ନାନା ଦେଇ ପଠେଇଲେ ବା।
ଛୁଇଁ ଆଳୁ ଭଜା, ଗରମ ଭାତ, ତାପରେ ଗରମ ଭାତଟା ଶ୍ରାବଣୀ ଖାଇବେ, କାହିଁକିନା ତାଙ୍କର ଥଣ୍ଡା ହେଇଯାଇଛି।
ଥଣ୍ଡା ଦହିବରା।
ଲୁଣ ନାହିଁ।
ହଁ, ଦଉଛି।
ବାବୁ, କ'ଣ ଲୁଣ ପକେଇକି ଖାଇଗଲୁଣି?
ଚାଖୁଛି, ଚାଖୁଛି।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଉଛି 11ଟା। ଆଉ 11ଟାରେ ଆମେ ଯାଉଛୁ, ବାବୁର ମୋର ଯାଉଛୁ ମନ୍ଦିର, ବଟ ଗୋସାଇଁ ମନ୍ଦିର, ଆମ ଗାଁ ଅଲଗା ଗାଁ ଗୋଟେ। ତ ଆମେ ଚାଲନ୍ତୁ ଯିବା, ଦେଖିବା। ମନ୍ଦିରଟି ବହୁତ ବଢ଼ିଆ ହେଇଛି ଆଉ ଆଗ ଅପେକ୍ଷା ବହୁତ ଡେଭଲପ୍ କରିଛି। ଏବେ ବାବୁର ମୋର ଯିବୁ। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ଆମର TVS XL, ଏଇଥିରେ ଯିବା। ରେଡ଼ି, ବାବୁ ଏବେ ଗାଡ଼ି ଚଲେଇବ। ଚାଲ। ଏଠି ମଧ୍ୟ କାମ ଚାଲିଛି ମନ୍ଦିରର। ତ ଭିତରକୁ ଯିବା ଏବେ। ଠାକୁର ଏଇଠି ଅଛନ୍ତି।
ମୋ ଲୁଗାଟା ତଳେ ଅଛି ବେ।
ହାଁ?
ତଳ ଉପରେ ସବୁ ଯାକ ଉଠେଇବି ଯାଇ ତାହେଲେ।
ନାଇଁ ନାଇଁ। ହାଁ?
ତୁ ଚିତା କାଟୁଛୁ ପୁଣି ତୁ।
ଚିତା କଣ କାଟିଲି? ତମେ ତ
ଦିଟା ଆଣୁଛୁ, ମୋର ଏତିକି ହେଲାଣି।
ତମେ ତ ହାଟକୁ ଯାଉନ, ପାନ କାହା ହାତରେ ପଠେଇବି?
ମୁଁ ତ ହାଟକୁ ଯାଇପାରୁନି ଆଉ। ବୋରି ପାନ ଉଠେଇଦେଲୁ କି?
ମେନ୍ ଲୋକଟା ତମର ଉଠିବନି।
ଗାଡ଼ି ଆଚାର୍ଯ୍ୟ ନାହାନ୍ତି, ପୁଣି ତାଙ୍କ ଫଟୋ ପୁଣି ଛୁଆ ରଖିଛନ୍ତି, ପୁଣି ଛାଡୁଛନ୍ତି ନା ଆଉ।
ଚାବି ଚିହ୍ନିଛୁ କି ରେ?
ହଁ ବା, ଏଇଠି।
ଇଏ ହେଉଛି ମନ୍ଦିର ଭିତରର।
ମୁଁ ଜମା ଏତିକି ଦେଖିଲି। 6 ମାସ ବର୍ଷେ ଥରେ ଅଛି ମତେ।
6 ମାସରେ ଆଉ ତମେ ଦେଖା ହେଲେ ସିନା। ଆଜ୍ଞା।
ତ ଇଏ ରହିଛି ମନ୍ଦିର ଭିତରେ ରହିଥିଲା, ଏବେ ବାହାରର ଉତ୍ସବ ବୃକ୍ଷ ଏଇଟା। ଏଠି ଆଉ ଏଠି ମଧ୍ୟ ଅଛନ୍ତି ଠାକୁର, ଏଠି ମଧ୍ୟ ଅଛନ୍ତି। ଏପଟେ ଯିବା ତ ଏବେ ପଛପଟକୁ ଯିବା। ପଛପଟରେ କେମିତି ରହିଛି ଭିଉ, ମାନେ ପୁରା ଅଲଗା ପ୍ରକାର ରହିଛି। ଆଉ ଏଠି ମଧ୍ୟ ଆ ଭିତରେ ମଧ୍ୟ ଫିଷ୍ଟ ଫିଷ୍ଟ ଆମେ କରୁ।
ଏଇଠି ଯଜ୍ଞ ମଧ୍ୟ ପ୍ରତିବର୍ଷ ହୁଏ, ଯେଉଁଟାକି ମାର୍ଚ୍ଚ ଏପ୍ରିଲ ମାସ ଭିତରେ ହୁଏ। ଆଉ ଏବେ ତ ସବୁ କାମ ଫାମ ଚାଲିଛି। ଏ ବର୍ଷ ବି ମଧ୍ୟ ହେବ, ଯଜ୍ଞ ହେବ ଏଇଠି। ଯଜ୍ଞଟା ଏଇଠି ହୁଏ ଆଉ ବହୁତ ବଢ଼ିଆ ସେ। ଆଗ ଅପେକ୍ଷା ଏବେ ବହୁତ ମାନେ ଅଧିକା ଅଧିକା ସବୁ ଡେଭଲପ୍ କଲାଣି। ଆଉ ସେଥିପାଇଁ ମାନେ ଯଜ୍ଞଟା ବି ମଧ୍ୟ ବହୁତ ବଡ଼ ଜୋରେ ହେଉଛି। ଆଉ ଏଠି ମଧ୍ୟ ଗୋଟେ ରୁମ୍ ରହିଛି। ଆଉ ଦେଖନ୍ତୁ କେମିତି ରହିଛି ବାହାରର, ମାନେ ଠାକୁର ମନ୍ଦିର ବାହାରର କେମିତି ରହିଛି ଭିଉଟା। ଖାଲି ସବୁ ଯାକ ଇଏ କେନ୍ଦୁ ଗଛ। ଆଗରୁ ବହୁତ ଗଛ ଥିଲା, ଭାଙ୍ଗି ଭାଙ୍ଗି ଗଲାଣି, ତଥାପି ଆହୁରି ଗଛ ପ୍ରବଳ ରହିଛି। ଏମିତି ଚାରିକର ରହିଛି। ଆ ଭିତରେ ମଧ୍ୟ ଆମେ ବି ଆସି ଫିଷ୍ଟ କରୁ, ଯେଉଁଟାକି ବ୍ୟାଚ୍ ଫିଷ୍ଟ ହେଇପାରିବ ଆ ଭିତରେ। ଆଉ ବିବାହ ବ୍ରତ ତ ସବୁ ୟା ଭିତରେ ସବୁବେଳେ ତିଥି ଅନୁସାରେ ସବୁବେଳେ ଏଠି ମଧ୍ୟ ବାହାଘର ଫାହାଘର ସବୁ ହେଉଛି। ଆମର ରିସେଣ୍ଟଲି ଆମର ଗୋଟେ ସାଙ୍ଗର ମଧ୍ୟ ଏନଗେଜମେଣ୍ଟ ଏଇଠି ହେଇଥିଲା। ଦେଖନ୍ତୁ କେମିତି ରହିଛି ଭିଉଟା। ହେଲା ତ ବହୁତ ବଢ଼ିଆ ଜାଗା। ଇଏ ହେଉଛି ଜଗତସିଂହପୁର ଜିଲ୍ଲାରେ ରହୁଛି, ଯେଉଁଟାକି ଆମ ନବାପାଟଣା ଗାଁ। ନବାପାଟଣା ଗାଁ ପରେ ଗୋଟେ ରାଉତ ନୂଆ ଗାଁ ବୋଲି ରହୁଛି ଅଗସ୍ତ୍ୟମୁନି ଆଶ୍ରମ। ଆଉ ବହୁତ ବଢ଼ିଆ ଜାଗା। ଆଉ ଆପଣ ଯଦି ପାଖାପାଖି ଆସୁଛନ୍ତି ଜଗତସିଂହପୁର, ତ ଏଇ ଜାଗାକୁ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଫିଷ୍ଟ ତ ଅଲଗା ପ୍ରକାର। ମୁଁ କହିଛି ଯେ ଫିଷ୍ଟରେ ଖାଇବାଟା ବହୁତ ବଢ଼ିଆ ହେଇଥାଏ ଏଇଠି। ତ ଆମର ଏ ମାନେ ଆଖପାଖରେ ଯେଉଁ ପ୍ରତ୍ୟକ୍ଷ ଦେବତା ବୋଲି କହିଲେ ଚଳିବ। ତାପରେ ମଧ୍ୟ ସେପଟେ ଦେଖନ୍ତୁ, ସେପଟେ ବି ମଧ୍ୟ ସବୁ ଯାକ କେନ୍ଦୁ ବଣ, ଖାଲି କେନ୍ଦୁ ଗଛ। ଆଉ ଘର ବି ସବୁ ମାନେ ଏଠି ମଧ୍ୟ ଆଉ ଗୋଟେ ଘର ତିଆରି ଚାଲିଛି। ଆଗ ଅପେକ୍ଷା ବହୁତ ଡେଭଲପ୍ କଲେଣି ନାଇଁ? ତ ଇଏ ଥିଲା ଆମ ଅଗସ୍ତ୍ୟମୁନି ଆଶ୍ରମ, ମାନେ ବଟ ଗୋସାଇଁ, ଯେଉଁଟାକି ଆମେ ଠାକୁରଙ୍କୁ ବଟ ଗୋସାଇଁ ବୋଲି ଜାଣୁ। ତ ଇଏ ରହୁଛି ରାଉତ ନୂଆ ଗାଁରେ। ଆଉ ତ ମନ୍ଦିର ତ ମୋତେ ବହୁତ ଭଲ ଲାଗୁଛି, ଆଉ ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ ଯଦି ଆପଣ ଆସୁଛନ୍ତି ଜଗତସିଂହପୁର ଜିଲ୍ଲାକୁ। ତ ଏ ପାଖାପାଖି ଏଇଠି ଅଛି ରାଉତ ନୂଆ ଗାଁ ବୋଲି ଗାଁରେ ଆଶ୍ରମ ଅଛି। ତେବେ ମନ୍ଦିର ଆମେ ବୁଲି ସାରିଲୁ। ଏବେ ବୁଲି ସାରି ଏବେ ଘରକୁ ଯିବା। ମନ୍ଦିର ତ ଏଠି ଯେତେବେଳେ ଆସିବ ବହୁତ ବଢ଼ିଆ ଲାଗିବ, ଆଉ ମାଇଣ୍ଡଟା ଫ୍ରି ସତରେ ଲାଗେ ଏଠି ଆସିଲେ। ତେବେ ବୁଲାବୁଲି ସରିଲା। ଆପଣଙ୍କୁ ମନ୍ଦିର କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତେବେ ଏବେ ଘରକୁ ଯିବା, ଦେଖିବା ଘରେ କ'ଣ କରୁଛନ୍ତି। ତ ଏବେ ଆସି ଆମେ ଘରେ ପହଞ୍ଚିଗଲୁ। ଆଉ ଘରେ ପହଞ୍ଚିଲା ପରେ ଦେଖିବା କ'ଣ
32 ଜଣ କଣ ଏବେ? Hey you.
ତ ଘରେ ପହଞ୍ଚିଲା ପରେ ଦେଖିବା କେମିତି କ'ଣ ଶ୍ରାବଣୀଟା କ'ଣ କରୁଛନ୍ତି। ଏଇଟା ବଡ଼ି ବଡ଼ି ଶାଗ ଭଜା ହେଇଛି। ଆଉ କ'ଣ ହେଇଛି?
ଆଉ ପଣସ କଠା ଡାଲମା।
ପଣସଟା ଡାଲମା।
ତେବେ ଚୁଲିରେ ରୋଷେଇ ସରିଲା। ଏଇଟା କ'ଣ ପିଇବ ନା କ'ଣ?
ଗାଈ ପିଇବ।
ତେବେ ପେଚି ଆମର ତରକାରୀ ନେଇକି ଆସିଲାଣି। କ'ଣ ଡାଲମା କରୁଛି? ଡାଲମା ନେଇକି ଆଇଛି ପେଚି। ଆଉ କିଛି ଭଜା ଭଜା କଲୁନି ବୋଉ?
ପାଣିଆ ଡାଲମା।
ହେଁ?
ପାଣିଆ ଡାଲମା।
ଶାଗ ତ ଆମର ହେଇଛି, ଆଉ କିଛି କରିନୁ?
ନା, ଆଉ କିଛି ହେଇନି।
ମୂଷା, ତୁ ଅଙ୍ଗନବାଡ଼ିରୁ ଆଇଲୁଣି? ହାଇ କରିଦେ, ହାଇ କହିଦେ, ମୁଁ ମୂଷା, ମୁଁ ମୂଷା। ତ ଫ୍ରେଣ୍ଡସ୍, ଏବେ ମାନେ ଖାଇ ପିଇ ଟିକେ ରେଷ୍ଟ ନେଇଯାଇଥିଲୁ। ଏବେ ପୁରା 5ଟା 5:30 ହେଲାଣି। ତ ଏବେ ଛାତ ଉପରେ ଆମର ସୁଟିଂ ଫୁଟିଂ ଚାଲିଥିଲା ଟିକେ ସର୍ଟସ୍ ପାଇଁ। ତେବେ ମୁଁ, ବାବୁ ଆଉ ସବୁ ଏଇଠି ଅଛୁ। ତ ଆମ ଛାତ ଉପରେ ମଧ୍ୟ ପରି ଟ୍ୟୁସନ୍ ହେଉଛି। ଆଉ ଚାଲନ୍ତୁ ଯିବା ଦେଖିବା, ପରି ଆଉ ଗୁଲୁ ଟ୍ୟୁସନ୍ ହେଉଛନ୍ତି। ତ ପରିର ଟ୍ୟୁସନ୍ ସରିଗଲାଣି, ଟ୍ୟୁସନ୍ ସରିଗଲା। ଟାଇମ୍ ହେଉଛି 5:30। ତ ଭିଡ଼ିଓଟିକୁ ଏଇଠି ରଖୁଛି। ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆସିଛନ୍ତି, ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ।